ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଆଜି ଜାଣିବା ସାପ୍ତାହିକ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଏହି ସପ୍ତାହରେ ଯଦି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିବା, ପ୍ରାୟତଃ ଏହି ସପ୍ତାହରେ ସେମାନେ ସାଂସାରିକ ସୁଖ ଭୋଗ ପ୍ରତି ଲିପ୍ତ ରହିବେ, ଯେପରିକି ଭଲ ଖାଇବା, ପିଇବା, ପିନ୍ଧିବା, ବୁଲିବାରେ ଲିପ୍ତ ରହିବେ। ସମସ୍ତ ପ୍ରକାରର ଖୁସି ଏମାନଙ୍କୁ ଏ ସପ୍ତାହରେ ମିଳିବ। ଯଦି ଯେଉଁମାନେ ନୂତନ ବାହନ ନେବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ସପ୍ତାହରେ ଆପଣ ନେଇପାରନ୍ତି। ଯେଉଁମାନଙ୍କର କୌଣସି ପ୍ରକାର ପ୍ରପର୍ଟିରେ ଲିଟିଗେସନ୍ ଥିଲା, ପ୍ରାୟତଃ ଏ ସପ୍ତାହରେ ତାହା ସମ୍ପୂର୍ଣ୍ଣ ହୋଇଯିବ। ଯଦି ଦେଖିବା, ମେଷରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ଯେଉଁମାନେ ଅଟୋମୋବାଇଲ୍ ସେକ୍ଟର ରହୁଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲରେ କଟିବ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ପ୍ରାୟତଃ ସାନ ଭାଇଙ୍କ ସହିତ ତିକ୍ତତା ଆସିପାରେ, ସେଥିପାଇଁ ମଧ୍ୟ ଯତ୍ନ ନେବା ନିହାତି ଆବଶ୍ୟକ। ଯଦି ଦେଖିବା, ଲୋନ୍ର ଭାର ଏମାନଙ୍କ ପାଇଁ ବଢ଼ିଯାଇପାରେ। ନାହିଁ ତ ଯଦି ଦେଖିବା, ଏମାନେ ନିଜେ ନିଜର ଶତ୍ରୁ ହେଇପାରନ୍ତି। କୌଣସି କିଛି ଏମିତି କର୍ମ କରି ନିଜେ ନିଜର ଶତ୍ରୁ ହେଇପାରନ୍ତି। ପ୍ରାୟତଃ ସପ୍ତାହର ମଧ୍ୟ ଭାଗରେ ପ୍ରାୟତଃ ଯଦି ଦେଖିବା, ନିଜ ପତ୍ନୀଙ୍କ ସହିତ ମଧ୍ୟ କିଛି ବାଦ ବିବାଦ ଉପୁଜିପାରେ। ଯଦି ଯେଉଁମାନେ କୌଣସି ପ୍ରକାର ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ପ୍ରାୟତଃ ପାର୍ଟନରଙ୍କ ସହିତ ଝଗଡ଼ା ଝାଣ୍ଟି ଉପୁଜିପାରେ, ସେଥିପାଇଁ ମଧ୍ୟ ଆପଣ ଯତ୍ନବାନ ହୁଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଯେ ଦେଖିବା, ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ପ୍ରାୟତଃ ସେମାନେ ନିଜ ସନ୍ତାନଙ୍କ ପ୍ରତି ବହୁତ ଖୁସିରେ ରହିବେ। ସନ୍ତାନଙ୍କ ଠାରୁ କୌଣସି ପ୍ରକାର ଶୁଭ ଖବର ପାଇବେ ଏବଂ ସନ୍ତାନ ମାଧ୍ୟମ ଦ୍ୱାରା କୌଣସି ଲାଭବାନ ମଧ୍ୟ ହୋଇପାରନ୍ତି। ଏହି ବ୍ୟକ୍ତି ବିଶେଷମାନଙ୍କର ଏହି ସପ୍ତାହରେ ପ୍ରାୟତଃ ବାଣୀ କଠୋର ହୋଇପାରେ ଏବଂ ବାଣୀରେ ନିପୁଣତା ଦେଖାଯିବ। ଏହି ବ୍ୟକ୍ତି ବିଶେଷମାନେ ଯଦି କୌଣସି ପ୍ରକାର ଲୋନ୍ ନେଇ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ନେଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ପ୍ରାୟତଃ ବହୁତ ଆନନ୍ଦରେ ରହିବେ। ଯେମିତିକି କର୍ମରେ ଉଚ୍ଚ ପଦବୀ ବ୍ୟକ୍ତିବିଶେଷମାନଙ୍କ ଠାରୁ ଲାଭବାନ ହୋଇପାରନ୍ତି। ନୂତନ କର୍ମ ଆରମ୍ଭ କରିପାରନ୍ତି। କି ଦେଖିବା, ଏ ବ୍ୟକ୍ତି ବିଶେଷମାନେ ଯେଉଁମାନେ ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରୁଛନ୍ତି, ପ୍ରାୟତଃ ଏମାନେ ଏହି ମାସ ଗୁଡ଼ିକରେ ପ୍ରାୟତଃ ଲାଭବାନ ହେବେ। ଯଦି କୌଣସି ବ୍ୟକ୍ତି ବିଶେଷମାନେ ହାୟର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ହାୟର ଷ୍ଟଡ଼ିରେ ମଧ୍ୟ ଏ ବ୍ୟକ୍ତି ବିଶେଷମାନେ ଲାଭବାନ ହେବେ। ଯଦି କୌଣସି ପ୍ରକାର ଲିଟିଗେସନରେ ଅଛନ୍ତି, ତ ପ୍ରାୟତଃ ଏ ସପ୍ତାହରେ ଲିଟିଗେସନରୁ ଆପଣ ମୁକ୍ତ ହୋଇପାରନ୍ତି। ପରବର୍ତ୍ତୀ ରାଶି ସିଂହ ରାଶି। ଯଦି ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିବା, ପ୍ରାୟତଃ ଏମାନେ କୌଣସି ପ୍ରକାର ପ୍ରପର୍ଟି ଡିଲିଂରେ ଏମାନେ ଇନଭେଷ୍ଟ କରିପାରନ୍ତି। ପ୍ରାୟତଃ ଏମାନେ ଏହି ସପ୍ତାହ ଗୁଡ଼ିକରେ ବହୁତ ଦୂର ଜାଗା ବୁଲିବାକୁ ଯାଇପାରନ୍ତି, ଯେପରିକି ଧାର୍ମିକ ସ୍ଥଳ ବୁଲିବା ପ୍ରାୟତଃ ଏ ସପ୍ତାହ ଗୁଡ଼ିକରେ ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଜନକ ରହିବ। ଯଦି ସେମାନେ କୌଣସି ପ୍ରକାର ନୂତନ କର୍ମ ଆରମ୍ଭ କରୁଛନ୍ତି, ଯେପରିକି ନୂତନ କର୍ମରେ ଯଦି କୌଣସି ପ୍ରକାର ଲୋନ୍ ନେଇ ଏହାକୁ ବଢ଼ାଇବାକୁ ଚାହୁଁଛନ୍ତି, ପ୍ରାୟତଃ ସେମାନେ ବଢ଼ାଇ ପାରିବେ। ସନ୍ତାନ ଯେଉଁ ବ୍ୟକ୍ତି ବିଶେଷମାନେ ସନ୍ତାନକୁ ବାହାରକୁ ପଠାଇବାକୁ ଚାହୁଁଛନ୍ତି ପଢ଼ା ପାଇଁ, ତ ଏମାନେ ବାହାରକୁ ପଠାଇ ପାରିବେ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଯଦି କୌଣସି ପ୍ରକାର ସେୟାର ମାର୍କେଟରେ, ଜୁଆ ସଟ୍ଟାରେ ପଇସା ଇନଭେଷ୍ଟ କରୁଛନ୍ତି, ପ୍ରାୟତଃ ଏ ସପ୍ତାହରେ ଆପଣ ଲସ୍ର ସମ୍ମୁଖୀନ ହୋଇଯାଇପାରନ୍ତି। ପରବର୍ତ୍ତୀ ରାଶି କନ୍ୟା ରାଶି। ଯଦି କନ୍ୟା ରାଶି ବିଶେଷ ଦେଖିବା, ଏ ସପ୍ତାହରେ ପ୍ରାୟତଃ ସେମାନେ ବଡ଼ ଭାଇଙ୍କ ଠାରୁ ଲାଭବାନ ହେଇପାରିବେ, ଅଥବା କହିବାକୁ ଗଲେ ବଡ଼ ଭାଇ ହୁଅନ୍ତୁ, ଅଥବା ଉଚ୍ଚ ଅଧିକାରୀଙ୍କ ଠାରୁ ଲାଭବାନ ହୋଇପାରିବେ। ଏ ମାସ, ଏ ସପ୍ତାହରେ ପ୍ରାୟତଃ ଦେଖିବେ କର୍ମକ୍ଷେତ୍ରରେ ବହୁତ ଦୂର ଜାଗା ଯିବା ପାଇଁ ପଡ଼ିପାରେ, ବାର ବାର ଦୂର ଜାଗା ବୁଲିବାକୁ ପଡ଼ିପାରେ। ଯଦି ଦେଖିବା ଏ ସପ୍ତାହ ଗୁଡ଼ିକରେ ପ୍ରାୟତଃ ସେମାନେ ଘର ଛାଡ଼ି ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଯଦି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିବା, ଏ ସପ୍ତାହରେ ପ୍ରାୟତଃ କର୍ମର ବୋଝ ସେମାନେ ମୁଣ୍ଡେଇବେ। କହିବାକୁ ଗଲେ ପ୍ରାୟତଃ ସେମାନଙ୍କୁ କର୍ମକ୍ଷେତ୍ରରେ ଅଧିକ କର୍ମ ପଡ଼ିପାରେ ଏବଂ ଦ୍ୱିତୀୟତଃ କର୍ମରେ ଯଦି କୌଣସି ପ୍ରକାର ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି, ପ୍ରାୟତଃ କରିପାରିବେ। ଯଦି କୌଣସି ବ୍ୟକ୍ତି ବିଶେଷ ନୂତନ ବିଜନେସ୍ ପାଇଁ ଆରମ୍ଭ କରିବାକୁ ଚାହୁଁଛନ୍ତି, ପ୍ରାୟତଃ କରିପାରିବେ। ଏହି ସପ୍ତାହରେ ପ୍ରାୟତଃ ସେମାନେ କୌଣସି ପ୍ରକାର କର୍ମକ୍ଷେତ୍ରରେ ଲିଟିଗେସନ୍ ମଧ୍ୟ ଆସିପାରେ। କୌଣସି ପ୍ରକାର ଉଚ୍ଚ ଅଧିକାରୀ ହୁଅନ୍ତୁ ଅଥବା କୌଣସି ପ୍ରକାର ସହକର୍ମୀଙ୍କ ସହିତ ବାଦ ବିବାଦରେ ପଡ଼ିଯାଇପାରନ୍ତି, ଅଥବା ଯେଉଁମାନେ ଟ୍ରାନ୍ସଫର୍ ନେବାକୁ ଚାହୁଁଛନ୍ତି ଦୂର ଜାଗାକୁ, ପ୍ରାୟତଃ ସେମାନେ ନେଇଯାଇପାରନ୍ତି। ପରବର୍ତ୍ତୀ ରାଶି ବିଛା ରାଶି। ଯଦି ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିବା, ପ୍ରାୟତଃ ଏ ସପ୍ତାହରେ ଆପଣ ଯଦି ବାହାରକୁ ଯାଇ କାମ କରନ୍ତି, ତାହେଲେ ଆପଣଙ୍କୁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଯେଉଁମାନେ ଘରଠୁ ବାହାର ହୁଅନ୍ତୁ କି ଘରଠୁ ବାହାରେ ଯାଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ସପ୍ତାହରେ ଆପଣ ଲାଭବାନ ରହିବେ। ଯଦି କୌଣସି ପ୍ରକାର ଲୋନ୍ ନେଇ କୌଣସି ପ୍ରକାର ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ପ୍ରାୟତଃ ଏ ଦିନ ଗୁଡ଼ିକରେ ଆପଣ ଲାଭବାନ ରହିବେ। ପ୍ରାୟତଃ ଏ ସପ୍ତାହରେ ପ୍ରାୟତଃ ଆପଣଙ୍କୁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଯଦି କୌଣସି ପ୍ରକାର ପତ୍ନୀଙ୍କ ସହିତ କିଛି ବାଦ ବିବାଦ ରହିଛି, ପ୍ରାୟତଃ ଏ ଦିନ ଗୁଡ଼ିକରେ ଆପଣଙ୍କର ସଲ୍ଭ ହୋଇଯିବ। ଯଦି ପିତାଙ୍କ ଠାରୁ କି ଅଥବା ପୈତୃକ ସମ୍ପତ୍ତି ନେଇ କିଛି ଲିଟିଗେସନ୍ ରହିଥାଏ ଅଥବା ପିତାଙ୍କ ଠାରୁ କିଛି ଧନ ନେଇ କିଛି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ପ୍ରାୟତଃ ଏ ଦିନ ଗୁଡ଼ିକରେ, ଏ ସପ୍ତାହରେ ଆପଣଙ୍କର କାର୍ଯ୍ୟ ସଫଳ ରହିବ। ପରବର୍ତ୍ତୀ ରାଶି ଧନୁରାଶି। ଯଦି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିବା, ପ୍ରାୟତଃ ଯେଉଁମାନେ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ପ୍ରାୟତଃ ଏଇ ସପ୍ତାହ ଗୁଡ଼ିକରେ ପ୍ରାୟତଃ ସେମାନେ ଫଳପ୍ରଦ ରହିବେ ନାହିଁ। ହଁ, ମତଲବ କହିବାକୁ ଗଲେ ହଠାତ୍ ଆପଣଙ୍କର କିଛି ଲସେସ୍ ଆପଣ ପାଇଯାଇପାରନ୍ତି। ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଆପଣଙ୍କ ସହିତ ଘଟିଯାଇପାରେ। ସେଥିପାଇଁ ଆପଣ ଟିକେ ଧ୍ୟାନବାନ ହୁଅନ୍ତୁ। ଯଦି କୌଣସି ପ୍ରକାର ପ୍ରପର୍ଟି ଲିଟିଗେସନରେ ଅଛନ୍ତି, ପ୍ରପର୍ଟି ଲିଟିଗେସନରେ ଆପଣ ପ୍ରାୟତଃ ଶୁଭ ଫଳ ପାଇପାରିବେ। ଯଦି କୌଣସି ପ୍ରକାର ଆପଣ ବାହାରକୁ ଯାଉଛନ୍ତି, ଯିବା ପାଇଁ ଇଚ୍ଛୁକ ଅଛନ୍ତି, ଏଇ ସପ୍ତାହରେ ଆପଣ ବାହାରକୁ ଯାଇପାରିବେ। ଏ ସପ୍ତାହରେ ପ୍ରାୟତଃ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇପାରେ। କହିବାକୁ ଗଲେ ସ୍ୱାସ୍ଥ୍ୟରେ କିଛି ଯଦି ଆପଣଙ୍କର ଡାଇବେଟିସ୍ ଯେମିତି ହୁଅନ୍ତୁ, ଲଙ୍ଗ୍ ଟର୍ମ ଡିଜିଜ୍ ଆପଣଙ୍କ ପାଇଁ ବହୁତ ପୀଡ଼ା ଦେଇପାରେ। ପରବର୍ତ୍ତୀ ରାଶି ମକର ରାଶି। ଯଦି ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିବା, ପ୍ରାୟତଃ ମକର ରାଶି ବ୍ୟକ୍ତି ବିଶେଷମାନେ ଏ ଦିନ ଗୁଡ଼ିକରେ କାର୍ଯ୍ୟ କ୍ଷେତ୍ରରେ ପ୍ରାୟତଃ ଦିନ ଗୁଡ଼ିକ ଭଲରେ କଟିବ ଏବଂ ଯଦି ଦେଖିବା ଉଚ୍ଚ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। କାର୍ଯ୍ୟରେ ରହି ମଧ୍ୟ ସେମାନେ କୌଣସି ପ୍ରକାରର ବିଜନେସ୍ କରିବା, ଯେମିତିକି ଜବ୍ରେ ରହି ବିଜନେସ୍ ଷ୍ଟାର୍ଟ କରିବା, ଏଭଳି ସେମାନେ ନୂତନ କାର୍ଯ୍ୟ ଆରମ୍ଭ କରିଦେଇ ପାରନ୍ତି। ଯଦି ଏମାନଙ୍କର କୌଣସି ପ୍ରକାର କୋର୍ଟ କଚେରୀ ଲିଟିଗେସନ୍ ଲାଗିଥାଏ, ପ୍ରାୟତଃ ଏ ଦିନ ଗୁଡ଼ିକରେ ଆପଣମାନେ ଶୁଭଫଳ ପାଇବେ। ଯଦି ଆପଣଙ୍କର କୌଣସି ପ୍ରକାର ବୈବାହିକ ଜୀବନରେ କୌଣସି ପ୍ରକାର ତିକ୍ତତା ଥାଏ, ପ୍ରାୟତଃ ଏଇ ଦିନ ଗୁଡ଼ିକରେ ଆପଣମାନଙ୍କର ସର୍ଟ ଆଉଟ୍ ହୋଇଯିବ। ଯଦି ଦେଖିବେ ଏଇ ସପ୍ତାହରେ ପ୍ରାୟତଃ ଯଦି ଆପଣ ବିଜନେସ୍ ପାଇଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜନେସ୍ରେ ବାହାରକୁ ଯାଇ ମଧ୍ୟ ଆପଣମାନେ ଲାଭବାନ ହେବେ।
ଯଦି ଆପଣଙ୍କର ବିଜନେସ୍ରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଲୋନ୍ ନେଇ ମଧ୍ୟ ଆପଣ କରିପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯଦି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଦେଖିବା, ପ୍ରାୟତଃ ଏ ସପ୍ତାହରେ ପିତାଙ୍କ ସହିତ ମତଭେଦ ହୋଇପାରେ। ପିତା ହୁଅନ୍ତୁ, ଛୋଟ ଭାଇ ହୁଅନ୍ତୁ, ସେମାନଙ୍କ ସହିତ ମତଭେଦ ହୋଇପାରେ। ଏବଂ ଯଦି ଦେଖିବା, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ମଧ୍ୟ ଏ ଦିନ ଗୁଡ଼ିକରେ ଆପଣ ମତଭେଦ ହୋଇପାରେ। ଯଦି କୌଣସି ପ୍ରକାର ଜମି ବାଡ଼ି କେସ୍ରେ ଆପଣ ଲିଟିଗେସନରେ ଅଛନ୍ତି, ପ୍ରାୟତଃ ଏ ଦିନ ଗୁଡ଼ିକରେ ଆପଣଙ୍କର ସର୍ଟ ଆଉଟ୍ ହୋଇଯିବାର ସମ୍ଭାବନା ଗୁଡ଼ିକ ରହିଛି। ଯେଉଁମାନେ ନୂତନ କାର୍ଯ୍ୟକ୍ଷେତ୍ର ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନୂତନ କାର୍ଯ୍ୟକ୍ଷେତ୍ର ମିଳିଯାଇପାରେ। ଏବଂ ସନ୍ତାନ ସନ୍ତତିଙ୍କ ଦ୍ୱାରା ପ୍ରାୟତଃ ଏମାନେ ବହୁତ ମାନ ସମ୍ମାନ ପାଇବାର ଏ ସପ୍ତାହରେ ଯୋଗ ରହିଅଛି। ପରବର୍ତ୍ତୀ ରାଶି ମୀନ ରାଶି। ଯଦି ମୀନ ରାଶି ବ୍ୟକ୍ତି ବିଶେଷଙ୍କୁ ଦେଖିବା, ପ୍ରାୟତଃ ଏ ସପ୍ତାହ ଗୁଡ଼ିକରେ ସନ୍ତାନକୁ ନେଇ ଅଥବା କୌଣସି ପ୍ରକାର ହାୟର ଷ୍ଟଡ଼ିକୁ ନେଇ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଦେଖିବା, ଯଦି ପ୍ରାୟତଃ ଆପଣଙ୍କ ପରିବାରରେ କୌଣସି ପ୍ରକାର ତିକ୍ତତା ଉପୁଜିପାରେ ଏହି ସପ୍ତାହରେ। ପ୍ରାୟତଃ ଯଦି ଆପଣମାନେ କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ କୌଣସି ପ୍ରକାର ତିକ୍ତତା ଆସିଯାଇପାରେ। ବିଶେଷ କରି ପାର୍ଟନରମାନଙ୍କ ସହିତ ଏହି ସପ୍ତାହ ଗୁଡ଼ିକରେ ପ୍ରାୟତଃ ତିକ୍ତତା ଆସିପାରେ। ଯଦି ଦେଖିବା, ଏହି ସପ୍ତାହରେ ପ୍ରାୟତଃ ଏମାନେ ପ୍ରାୟତଃ ଧର୍ମ ଯାତ୍ରା, ଯେପରିକି କୌଣସି ଧର୍ମସ୍ଥଳକୁ ଯାତ୍ରା କରିବା, ପ୍ରାୟତଃ ଏମାନଙ୍କ ପାଇଁ ଫଳପ୍ରଦ ରହିବ। ଯଦି ଦେଖିବା ଏମାନଙ୍କର କର୍ମକ୍ଷେତ୍ର, ପ୍ରାୟତଃ କର୍ମକ୍ଷେତ୍ରରେ ଏମାନଙ୍କର ନିଜର ବୁଦ୍ଧି ବିବେକ ବଳରେ ପ୍ରାୟତଃ ଏମାନେ ପ୍ରୋବ୍ଲେମକୁ କାଟି ବହୁତ ଆଗକୁ ଯାଇପାରନ୍ତି। ଯଦି ଦେଖିବା, ନିଜର କର୍ମ ମାଧ୍ୟମରେ ପ୍ରାୟତଃ ନିଜ ବସ୍ମାନଙ୍କ ସହିତ ପ୍ରିୟର ପାତ୍ର ହୋଇପାରିବେ କର୍ମକ୍ଷେତ୍ରରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।